ଶେଷ ହେଲା କୁମାର ପୂର୍ଣ୍ଣିମା। ସାଧାରଣ ଭାବରେ ଝିଅମାନଙ୍କର ପ୍ରମୁଖ ପର୍ବ ମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। କାରଣ କୁମାର ପୂର୍ଣ୍ଣିମା ଆଶ୍ୱିନ ମାସ ଆରମ୍ଭରୁ ଆଶ୍ୱିନ ପୂର୍ଣ୍ଣମୀ ଯାଏଁ କରାଯାଇଥାଏ। ଭଲ ବର ପାଇବା ଓ ଏକ ସୁନ୍ଦର ଜୀବନଯାପନ କରିବା ଉଦ୍ଦେଶ୍ୟରେ ଝିଅମାନେ ଏହି ଓଷା କରିଥାନ୍ତି। ସାଧାରଣରେ ଏହାକୁ ଜହ୍ନି ଓଷା ବୋଲି ମଧ୍ୟ କୁହାଯାଇଥାଏ। ଏହି ପର୍ବ ପାଇଁ ପ୍ରତି ଗାଁ ଉତ୍ସବମୁଖ ଥିବାବେଳେ ବାଦ୍ ପଡ଼ିନାହିଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈରୀ ମା ବୃନ୍ଦାବତୀଙ୍କ ଅନୁଷ୍ଠାନ ଓ ବଉଳାବନ୍ଧ ପଞ୍ଚାୟତର ଇଚ୍ଛାପୁରରେ ଦେଖିବାକୁ ମିଳିଥିଲା ଏହାର ଝଲକ। ଇଚ୍ଛାପୁର ପାଖାପାଖି 14 ଜଣ ଓଷା କରିଥିବା ବେଳେ ନଈରୀରେ ଏହା ଅତି ଆନନ୍ଦରେ ପାଳିତ ହୋଇଥିଲା।
ଚିଲିକା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ ଆମର ଏଇ କୁମାର ପୂର୍ଣ୍ଣିମା ପାଳନ କରାଯାଉଅଛି। ଆମେ ସାଧାରଣତଃ କାର୍ତ୍ତିକ ପରି ସୁନ୍ଦର ବର ପାଇବା ପାଇଁ ଓଷା କରାଯାଏ। ଆଉ ବୋହୂମାନେ ସବୁ ତାଙ୍କ ସ୍ୱାମୀମାନଙ୍କ ଦୀର୍ଘ ଆୟୁଷ କାମନା ପାଇଁ ଏଇ ଓଷା କରାଯାଏ। ଆମେ ସାଧାରଣତଃ 14 ଜଣ ଏଇ ଓଷାରେ ଓଷା କରିଛୁ। ଆମିଷ ଜହ୍ନି ବାରଣ ରହିଛି। ଆମିଷ ଜହ୍ନି ମାସ ସାରା ଖିଆ ହୁଏନି। ଆଉ ଯେଉଁ ଫଳ ଆମେ ଆଞ୍ଜୁଳି ଟେକୁ, ସେଇ ଫଳ ଯାକ ଖିଆ ହୁଏନି।
ପୂର୍ଣ୍ଣିମା ଅବସରରେ ନଈରୀରେ ଆୟୋଜିତ ହୋଇଥିଲା ଏକ ପୌରାଣିକ ଗୀତିନାଟ୍ୟ ପ୍ରବାସ ଯଜ୍ଞ। ଏହାକୁ ଅତି ଆନନ୍ଦର ସହ ଗାଁ ଲୋକେ ଉପଭୋଗ କରିବା ସହିତ କୁଆଁରୀ ଝିଅମାନେ ମଧ୍ୟ ଉପଭୋଗ କରିଥିଲେ। ନାଟକର ଗୁରୁ ବିଜୟ ବେହେରା ହୋଇଥିବା ବେଳେ ବାଦ୍ୟଯନ୍ତ୍ରରେ ନିତ୍ୟାନନ୍ଦ ସାର୍, ପ୍ରଫୁଲ୍ଲ ସାର୍, ଲଳିତ ସାର୍, କହ୍ନେଇ ସାର୍ ଓ ନାଟକର ପ୍ରମୁଖ ଭୂମିକା ନାରଦରେ ଅଭିନୟ କରିଥିବା ମୁନା ବେହେରାଙ୍କ ସହିତ କୃଷ୍ଣଙ୍କ ଚରିତ୍ରରେ ଜିତୁ ବେହେରାଙ୍କ ଯୋଗଦାନ ମଧ୍ୟ ରହିଥିଲା।
ସବୁ ଗ୍ରାମରେ ଦେଖିବେ, କେବଳ କୁଆଁରୀ ଝିଅମାନେ ହିଁ ଓଷା କରନ୍ତି। କିନ୍ତୁ ଏଠି ଗୋଟେ ନିଆରା ପରମ୍ପରା ଅଛି, ଯାହାକି କୁଆଁରୀମାନଙ୍କ ଛଡ଼ା ଅନ୍ୟମାନେ ବି, ବୋହୂମାନେ, ଆମେ ବି ବହୁତ ଜଞ୍ଜାଳ ଛାଡ଼ି ଆମ ଶାଶୁଘରୁ ଆମେ ଏଠି ଦୌଡ଼ି ଆସିଛୁ। କାରଣ ଆମକୁ ବୃନ୍ଦାବତୀଙ୍କର ସେତିକି କୃପା ଅଛି। କିଛି ଯେମିତିକି ହଉ କି ବହୁତ ବର୍ଷ ଧରି ଯାହାର ସନ୍ତାନ ହେଉନାହିଁ କି କାହା ସ୍ୱାମୀଙ୍କର ଦେହ ଖରାପ ଅଛି, କାହା ଘରର କୌଣସି ଅସୁବିଧା ଅଛି, ସେମାନେ ବି ମାନସିକ କରି ଏଠି ପୂଜା ଅର୍ଚ୍ଚନା କରନ୍ତି। ତାପରେ ସେମାନେ ବି ଉପକୃତ ବି ବହୁତ ସଂଖ୍ୟାରେ ହେଇଛନ୍ତି। ଆଉ ସାଧାରଣତଃ ଆମର ଯୋଉ ଝିଅମାନେ, ସେମାନେ କାର୍ତ୍ତିକ ପରି ସୁନ୍ଦର ବର ପାଇବା ପାଇଁ ସେମାନେ ଓଷା କରନ୍ତି।
ଶେଷରେ ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କୁ ଅନେକ ଶୁଭେଚ୍ଛା ମଧ୍ୟ ପ୍ରଦାନ କରାଯାଇଥିଲା। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।